ଦର ଦର କରି ପଡୁଛି ଯା। ଏଇଠୁ ପାଇପ୍ରୁ ଏଇଠି ପଡୁଛି ଦେଖ। ଦେଖିଲ ତ ହଉଛି ନା କେତେ ଯୋଉ ବର୍ଷା ଦଉଛି, ଆଉ କପଡ଼ା ଫପଡ଼ା ପୁରା ଶୁଖୁଛି ଦେଖ ଏଇ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ ଏଇନା ହେଉଛି ବର୍ତ୍ତମାନ ହେଉଛି ନା ବ୍ଲଗ୍ ବନେଇବା ପାଇଁ ବାହାରିଥିନୁ ହେଲା। ପାଖାପାଖି ଏଇଠି ବାଙ୍ଗାଲୋରରେ ତ ଟାଇମ୍ ହେଉଛି ନା 6ଟା 7ଟା ବେଳେ ରାତି ହୁଏ। ଆମେ ବାହାରିଥିନୁ ପାଖାପାଖି 5:30 ପାଖାପାଖି। ଆଉ ଏଇନା ବର୍ତ୍ତମାନ ଟାଇମ୍ ହେଇଯାଇଛି ଏତିକି 5:58। ଆଉ କେଠି ବର୍ଷା ତ ଦେଲା, ଆଉ କେଠି ଯିବ? ଆଉ ସେଇ ସମୟରେ ଆମେ ବାହାରିଲା ବେଳେ ବର୍ଷା ଦେଲା ଜୋରସେ। ଆଉ ଏଇଠିକି ପହଞ୍ଚିଥିଲୁ, ଜଷ୍ଟ ଏଇ ପାଖକୁ, ଏଇ ଜାଗାକୁ ପହଞ୍ଚିଥିଲୁ, ବର୍ଷା ହଠାତ୍ ପଳେଇ ଆସିଲା। ଆଉ ସାଙ୍ଗ ମୋର ସାଙ୍ଗେ ହେଉଛି ଏନେ ସାଙ୍ଗେ ସାଙ୍ଗେ ଦୌଡ଼ିନି ଏଇଟା। ଆଉ ବର୍ଷା ଦେଖ କେତେ ଜୋର ଦଉଛି। ଆଉ ଏଠି ହେଉଛି ନା ଟିକେ ବର୍ଷା ଦେନେ ପୁରା ହେଉଛି ଏନେ ନଦୀ ଭଳିଆ ହେଇଯାଏ। ଦେଖେଇ ଦଉଛି ଏଇଟା ଦେଖ କେମିତି ପାଣି ଚାଲିଛି, ଖତରନାକ ପୁରା ପାଣି। ଏଇଆଡ଼େ ଦେଖ, ଏଇଟା ହେଉଛି ଆମର ଆଉ ମୋର କାୱାସାକି ଏଇଟା ଭିଜୁଛି ଏଇଟା ଦେଖିଲ। ଆଉ ବର୍ଷା ଛାଡ଼ୁ, ଯିବା ବ୍ଲଗ୍ ବନେଇକି। ଆଉ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏମିତି ବେଙ୍ଗଲୋର ବଢ଼ିଆ ବଢ଼ିଆ ଯଦି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ଏଇନା ବେଙ୍ଗଲୋରରେ ମୁଁ ଅଛି, ନୂଆ ନୂଆ ଭିଡ଼ିଓ ଆଣିବି ପୁରା ବେଙ୍ଗଲୋର ଭିତରେ, ଆଉ ବୁଲିବା ଜାଗା ଆଉ ଏମିତି ଏମିତି ବହୁତ କିଛି ଏମିତି ଆଉ ଆଣିବି। ସେଥିପାଇଁ ମୋର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ହେଲା। ଆଉ ମୋର ସାଙ୍ଗ ହାତରେ ପଳେଇଲା, ଏଇଟା ଖୋଲିକରି ବାହାରିଥିଲା ଆଥର ଯିମୁ ବୋଲିକରି। ଆହା ଠିଆ ହେଇଛି। ଏଇ ବୁରାଟା କି ପାଇଁ ଛେଙ୍କା ହେଇଛି ଜାଣିଛ ନା? ଏଇ ବୁରାଟା ହଉଛି ନା ଇଆଡ଼େ ବର୍ଷା ଦିଏ ନା, ଛିଞ୍ଚା ମାରିନେ ଆମ ରୁମ୍ ଭିତରକୁ ପଳାଇ ପାଣି, ସେଥିପାଇଁ ହଉଛି ନା ଆମେ ଛେଙ୍କିକି ରଖୁଛୁ। ଆଉ ଏତେ ଦୂର ବର୍ଷା ଦଉଛି, ଆଉ କେଠି ବାହାରିବ ଦେଖ। ଏଇ ଟିପା ଟିପା ତ ଏଠି ତ ଟିପା ଟିପା ଜଣା ପଡୁଛି ନାହିଁ, ଗଛ ଦେଖିବ ଜାଣିପାରୁଥିବ କେମିତି ଟିପା ଟିପା ପଡୁଛି।
ସେଇ ପାଖକୁ ଭଲସେ ଦେଖାଯାଏ।
ଇଆଡ଼େ ଦେଖ କେମିତି ନଦୀ ଭଳିଆ। ଆଉ ଇଆଡ଼େ ଦେଖ, ଆଉ ମୋର ଜୁତା ଶୁଖିଛି ଏଇଟା ସାଙ୍ଗେ। ଓ ହଁ, କେତେ ଦୂର ବର୍ଷା ଏଇଟା ସିଡିରୁ ବି କେମିତି ଆସେ ପାଣି। ଆଉ ବର୍ଷା ଛାଡ଼ୁ, ତାପରେ ଯିବା ବୁଲିକି। ଆଉ ଏମିତି ବର୍ଷାରେ କିଆ ଯିବ ବ୍ଲଗ୍ ବନେଇକି? ବର୍ଷା ଟିକେ ଛାଡ଼ୁ, ଆଉ ଭିଜି ଭିଜି ଯାଇକରି ବ୍ଲଗ୍ଟା ବନେଇଲେ ହବ ନା ହବ ନାହିଁ? ସେଥିପାଇଁ ଟିକେ ବର୍ଷା ଛାଡ଼ୁ। ଏତେ ଜୋର ବର୍ଷା ହେଉଛି, ଆଉ ସାଉଣ୍ଡଟା ବି ହେଉଛି ଏଇନା ମୁଇଁ କହୁଛି କଥାଟା ଏତେ କ୍ଲିୟର ଶୁଣାଯାଇ କି ନାହିଁ, ଶୁଣିପାରୁଥିବ ହେଲା। ଏତେ ଜୋର ମାନେ ଗଛଟା ଅଛି ନା, ଗୋଟେ ପତ୍ରକାର ପଡ଼ୁଛି। ଏଇ ଗଛଟା ଏଇଟା ଲିମ୍ବ ଗଛ, ଲିମ୍ବ ନାହିଁ, ଏଇଟା ହେଉଛି କରଞ୍ଜ ଗଛଟା, ଛିଞ୍ଚା ବି ମାରିଛି ଇଆଡ଼େ ହେଲା। ଆଉ ବର୍ଷାଟା ଛାଡ଼ୁ, ତାପରେ ଯିବା। କେତେବେଳେ ଛାଡ଼ୁଛି ନା କେତେଟା ଆରମ୍ଭ ହେଇଛି ଟାଇମ୍ ତ ସେତେବେଳେ ଦେଖିଥିଲୁ 58, 6ଟା ବାଜିଗଲା ହେଲା। ଆମେ ହେଉଛି ଏଇନା ଛତା ଧରିକରି ବାହାରି ଆସିନୁ। ଏଇ ଦେଖ ଛତା ହେଲା, ଉପରକୁ ମାନେ ଛାତ ଉପରକୁ ଯିବା, ତାର ଭିଉଟା କେମିତି ଅଛି ବର୍ଷା ପାଗରେ ଦେଖିବା ଚାଲ। ହେଁ, ସେଇଠୁ ଚାଲ। ଦେଖ ଏତେ ଜୋର ବର୍ଷା ହଉଛି ରେ ଭାଇ, ଦେଖ ଆଉ କି ଭିଉ ଦେଖିବ ଦେଖ, ଏତେ ଜୋର ବର୍ଷା, ଛିଞ୍ଚା ମାରୁଛି, ଏତେ ଜୋର ଛିଞ୍ଚା ମାରୁଛି। ଆଉ ୟାର ହଉଛି ଦେଖ ହଉଛି ଏନେ ବର୍ଷା ଭିଉ କେତେ ଜୋର କେତେ ଜୋର ବର୍ଷା ଦଉଛି ଦେଖ। ହଁ, ଇଆଡ଼େ ଦେଖିଲ ତ ହଉଛି ଏନେ କେତେ ଜୋର ବର୍ଷା ଦଉଛି, ଆଉ କପଡ଼ା ଫପଡ଼ା ପୁରା ଶୁଖୁଛି ଦେଖ। ଏଇ ଆମର କ୍ୟାମେରାରେ ବି ପାଣି ପଡ଼ିଦେଲାନି, ମୋର କ୍ୟାମେରାରେ ବି ପାଣି ପଡ଼ିଦେଇଥିଲାନି। ଆଉ ଆକ୍ଚୁଆଲି ପବନ ଦଉଛି, ଅଧା ଭିଜି ଗଲିନି ଦେଖ। ଏଇ ଆଉ ଇଆଡ଼େ ଦେଖିବ କେତେ ଜୋର ବର୍ଷା ଦଉଛି। ଚାଲ ଚାଲ, ବର୍ଷା ଛାଡ଼ୁ। ବର୍ଷାରେ ଭିଜି ଭିଜି ବର୍ଷାରେ ଭିଜି ଗଲି ରେ। ଆକ୍ଚୁଆଲି ନା ଆମେ ରୁମ୍ ଭିତରେ ଅଛୁ, ବର୍ଷା ଦଉଛି ନା, କାହିଁ ବାହାରକୁ ଯାଇପାରିବା ନାହିଁ। ସେଥିପାଇଁ ରୁମ୍ ଭିତରେ ବସି ବସି କି କରିବୁ ଭାବିନୁ, ସେଥିପାଇଁ ଆମେ ପିକ୍ଚର ଦେଖୁଛୁ। ଆଉ ଆମର ସାଙ୍ଗ ଦେଖ ଏଇ ବନେଇଛନ୍ତି ହେଲା। ଆଉ ପିକ୍ଚରଟା ଦେଖ, ପୁରା ହଲିଉଡ଼ ପିକ୍ଚର। ଏଇଟା ଆମେ ଆକ୍ଚୁଆଲି ଦେଖୁଛୁ ହେଲା। ଆଉ ଚାଲ ତାହେଲେ, ଏଇଟା ବର୍ଷା ଯେପର୍ଯ୍ୟନ୍ତ ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ଆମେ ଟିକେ ପିକ୍ଚର ଟିକେ ଦେଖୁ ହେଲା। ତାପରେ ବର୍ଷା ଛାଡ଼ିନେ ଯିବା ବାହାରକୁ। ଆଉ ହଁ, ବର୍ଷା ତ ଏତେ ଜୋର ଦଉଛି, ଆଚାନକ ବର୍ଷା। ଆମର ଓଡ଼ିଶାରେ ସିନା ଘଡ଼ଘଡ଼ି ପବନ ଫବନ ମାରେ, ଆମର ନାହିଁ ଏଠି କିଛି, ସାଇଲେଣ୍ଟ ମୁଡ୍ରେ ବର୍ଷା ଦେବ। ହଉ ଚାଲ ତାହେଲେ, ବର୍ଷା ଛାଡ଼ୁ। ହେଁ, ତ ଫାଇନାଲି ହେଉଛି ଏନେ ବର୍ଷା ଛାଡ଼ିଗଲା, କିନ୍ତୁ ଲାଇଟିଂ ମାରିଛି ଦେଖ। କାଇଁ ଇନା ବେଳେ ଲାଇଟିଂ ନାହିଁ। କେତେଟା ବେଳୁ ଆରମ୍ଭ ହେଇଥିଲା, ଏଇନା ଏତିକି ବେଳେ ଛାଡ଼ିଛି।
6ଟା 46ରେ। ଆଉ ବାହାରିଛୁ, ଦେଖ କେତେ ଅନ୍ଧାର ଅନ୍ଧାର ପୁରା। ପୁରା ଘେଡ଼ି ଘାଡ଼ ଘେଡ଼ି ଘାଡ଼ କରୁଛି। ପୁରା ଦୁନିଆର ମଇଳା ଆଣିକି ରଖିଦେଇଛି ଏଇ ପାଖରେ ପୁରା ବସେଇକିରି। ଏଇ ଆଉ ତଳ ବାଟେ ହେଇଗଲା, ଦେଖା ତ ଯାଉନାହିଁ, ଥିବା ଅନ୍ଧାର ପୁରା। ହଁ, ଆହୁରି ବର୍ଷା ତା ମେଘ କିନ୍ତୁ। ସାମସଙ୍ଗ ବକ୍ସ ବସ୍ ଦେଖ, ମୋବାଇଲ ବାହାରିଲା ବାହାରିଲା, ଲାଷ୍ଟରେ ହେଉଛି ମାନେ ବସ୍ ବି ବାହାରେଇ ଦେଲା। ଦେଖ, ଗୋଟେ ସାଙ୍ଗ ରୁମ୍ ପାଖକୁ ଯାଉଛୁ, କି ହଉଛି। ଆଉ ବର୍ଷାରେ ତ ଅଧା ଭିଜି ଯାଇଛୁ ପୁରା, ଗାର୍ଡେନ ଗାର୍ଡେନ। ଆଉ ଏଇନା ହେଉଛି ଅନ୍ଧାର, ମାନେ କି ବର୍ଷା ଦେଇ ସାରିଲା ପରେ ତାର ଭିଉଟା ଦେଖିବ କେମିତି ପୁରା ମାନେ ଅନ୍ଧାର ହେଇଛି। ଦେଖ କେମିତି ଅନ୍ଧାର ପୁରା। ପୁରା ହଉଛି ମାନେ କି କୁହନ୍ତୁ ହୋ, ପୁରା ହଉଛି ମାନେ ବର୍ଷାଟା ଦେଇ ସାରିନେ ଟିକେ ଆଲୋ କରେ, ଏଇଠି କିନ୍ତୁ ପୁରା ଅନ୍ଧାର କରିଛି। ଟାଇମ୍ ବି ହେଇନାହିଁ, ଅନ୍ଧାର ହେଇଯାଇଛି। ହଁ, କାରଣ 7ଟା ଏଠି ହେଉଛି ନା, 7ଟା ପାଖାପାଖି ହେଉଛି ନା ଅନ୍ଧାର ମାନେ ଇଏ। ଏଇନା କେତେଟା, 6ଟା 46 ହେଇଛି। ଆଉ ଏଇନା ତ ପୁରା ମାର୍କେଟ ଭିତରକୁ ପହଞ୍ଚି ଆସିଲୁ, ମାନେ ମାର୍କେଟଟା ଛୋଟିଆ ମାର୍କେଟଟା ଆମର ହେଲା। ଗୋଟେ ଲାଇଟ୍ ଫାଇଟ୍ ନାଗିଛି, ସେଥିପାଇଁ ଆଲୁଅ ଆଲୁଅ ଦେଖାଯାଉଥିବା। ଦେଖ, ଦୋକାନ ଫୋକାନ ଆସିଛନ୍ତି ସବୁ ସବୁ ମାର୍କେଟରୁ ଏଇନା ଯାଉଛନ୍ତି ନା। ଆଉ ସେତେବେଳେ ବର୍ଷା ଥିଲା, ଆଉ କିଏ ଟିକେ ମାର୍କେଟକୁ ଆସିବା। ହଁ, ଆଉ ଚାଲ ତାହେଲେ ମୋର ସାଙ୍ଗ ରୁମ୍ ପାଖକୁ ପହଞ୍ଚିବା। ହେଁ, ସେ ତାକୁ ଟିକେ ଫୋନ୍ କରୁ, ସେ ଆସୁ ତାର ପାଖ। ମୋର ସାଙ୍ଗଟାକୁ ଫୋନ୍ କରିଥିଲୁ, ସେ ଏଇନା ଆସୁଛି। ଏଇଠି ଆଗରେ ଗୋଟେ ଦୋକାନ ଅଛି ସେଇଠି। ଆଉ ଏଇନା ବର୍ଷା ଛାଡ଼ିଛି, ଜାଣିଥିବ ତ ହେଉଛି ନା, ବର୍ଷା ପରେ ହେଉଛି ନା ସବୁ ଲୋକ ଏକା ଠାଣେ ହେଇଯାଆନ୍ତି। ଆଉ ବର୍ଷା ଛାଡ଼ି ସାରିଲା ପରେ ହେଉଛି ନା ସମସ୍ତେ ପଦାକୁ ବାହାରି ଆସନ୍ତି, ଯେମିତି ହେଉଛି ନା କଲେଇ ପୋକ ହେଉଛି ବାହାରେ, ସେଇଗୁଡ଼ା ହେଉଛି ନା ଭୂଷା ଭୂଷା ବାହାରୁଛନ୍ତି। ଦେଖ ଇଆଡ଼େ। ଆଉ ଆମେ ଏଇ ପାଖରେ ଟିକେ ଅପେକ୍ଷା କରିମୁ, ଏଇ ପାଖରେ ଟିକେ ଅପେକ୍ଷା କରିମୁ, ସିଏ ଆସିବା। ଆଉ ଦେଖ ମାଛ ଦୋକାନରେ ପୁରା ଭିଡ଼। କାହିଁ ଗଲା? ଏଇଠି ବସିବା ଆଉ ନାଇଁ, ଏଇ ପାଖରେ ଚାଲ, ଆମେ ଏଇ ପାଖରେ ବସିମୁ, ସିଏ ଆସୁ ଆଉ ଆମର ସାଙ୍ଗେ ସାଙ୍ଗରେ ବସିମୁ। ଏଇ ଜାଗାରେ ଠିଆ ଦେବା। ପାଣି ଦେଖ କେମିତି ଯାଉଛି ଟିକେ ଟିକେ କରି। ଆଉ ଶାଗ ଦୋକାନ ପୁରା ବେପାର ଚାଲିଛି। ଆଉ ଏଇନା ମାନେ ସମସ୍ତେ ସବୁ ବାହାରି ନେଇନା କାହିଁ ହଉ। ଏଇଟା ଗୋଟେ ମୋର ସାଙ୍ଗଟା ଏଇଠି ଫୋନରେ କଥା ହଉଛି ଏଇଠି। କାହା ସାଙ୍ଗରେ କଥା ହଉଛନ୍ତି କେଜାଣି, ଆସିନି ତ। କାହା ସାଙ୍ଗରେ କଥା ହଉଛ ନାନ ସାଙ୍ଗ? ଏ କାହା ସାଙ୍ଗରେ କଥା ହଉଛନ୍ତି? ହଉ ଆସୁ ଆମର କୁନି ସାଙ୍ଗ। ମୋର ସାଙ୍ଗ ଆକ୍ଚୁଆଲି ପଳେଇ ଆସିଲା, ପାଣି ନେଇକି ଯାଇଥିନି। ଇଏ ହେଉଛି ପାଣି ଜାର, ଇଏ ହେଉଛି ମୋର ସାଙ୍ଗ ହେଲା। ସିଏ ଏଇନା ଟିକେ କଥାବାର୍ତ୍ତା, ମୁଁ ଏଇନା ଆସିଲା ପାଣି ନେଇକି, ସେତେବେଳେ କିନ୍ତୁ ରୁମ୍ରୁ ଆସି ପଳେଇ ଆସିଥିଲାନି। ଆଉ ସେ ଯାଇଥିଲା ପାଣି ନେଇକି, ତାପରେ ପାଣି ନେଇକିରି ଆସିକିରି ଏଠି ଛିଡ଼ା ହେଇଛି ବର୍ତ୍ତମାନ ଏଇଠି ହେଲା। ଟିକେ ଟିକେ ହେଉଛି ନା ଆମେ କଥାବାର୍ତ୍ତା, ମୁଁ କଥାବାର୍ତ୍ତା ହେଇକିରି ତାପରେ ଯିମୁ ସେ ମାର୍କେଟ ବାଟେ। ସିଆଡ଼େ ଟିକେ ଦେଖିବା ବର୍ଷା ପାଗରେ ସିଆପଟେ କେମିତି ହେଲା। ଆଉ ଯେନେ ଆମର ଆହୁରି ଦୁଇଟା ସାଙ୍ଗ ଆସିନି ଆଜ୍ଞା। ଏଇଟା ତ ଜାଣିଥିବ କିଏଟା, ଆଉ ମାଲ ମାଲ କରୁଛି କେଙ୍ଗଟ ମୁହଁ। ଆମର ହଉଛି ନା 4 5, ମୁଇଁ ମିଶିକି 6। ଆଉ କିଏ ଆସିଛି ଦେଖିବା ହେଲା। ଏଇଠି ଆଉ ଜଣେ ଠିଆ ହବ ନା, ଆହୁରି ମେଞ୍ଚେ ଆସିବେ। ଆଉ ଏଇଠି ହଉଛି ନା ପାଣିପୁରୀ ମାନେ ଗୁପଚୁପ ଦୋକାନ।
ପେନ୍ଦୁଛି।
ହେଁ, କ୍ୟା ବୋଲା? ହଁ, ମୁଇଁ ଆଉ ନିଜ କହୁଛି, ସେଇଟା ହଉଛି ନା ପାଣିପୁରୀ ଦୋକାନଟା, ଏଇଟା ପାଣିପୁରୀ ଦୋକାନଟା ମାନେ ଗୁପଚୁପ ଦୋକାନଟା। ଏଇଟା କହୁଛି ସବୁ ଆଗକୁ ପେନ୍ଦୁଛି ବୋଲି।
ପେନ୍ଦୁଛି ରେ।
ହଁ ରେ, ଆମେ ପେନ୍ଦୁଛୁ ହେଲା। ଆହୁରି ଆର କାହିଁ ଗଲେ? ଇଆଡ଼େ ଦେଖ ପୁରା ମାର୍କେଟ ଗାର ହଉଛି ନା। ଏଇ ସାଙ୍ଗ ମୋବାଇଲ କିସ ଦେଖୁଛୁ? କିସ ଦେଖୁଛ? ଏ କିସ? ଡ୍ରିମ୍ ଇଲେଭେନ୍। ମୋର ସାଙ୍ଗର ସ୍ୱପ୍ନ ପୁରା ହବ ହେଲା, ଡ୍ରିମ୍ ଇଲେଭେନ୍ ହେଲା। ଏଇଟା ବି ଖେଳୁଛି ଇଆଡ଼େ ଅନାବେ।
କି ହସ!
ଲକ୍ଷେ ଟଙ୍କା ୟାର। ଆଉ ଆଉ ଟିକେ ଜଗିବ, ଆଉ କିଏ ଆସିଛି ହେଲା। ଭାଇମାନେ ହଉଛି ମାନେ ଆମେ ଆମ ସାଙ୍ଗ ହଉଛି ମାନେ ଭାଙ୍ଗିଗଲା। ତାପରେ ସେମାନେ ଆକ୍ଚୁଆଲି ସେଆଡ଼େ ପଳେଇ ନାହିଁ ଆଉ ଏ ବାଟେ ପଳେଇ ଆସିନି ଅଧା। ତାପରେ ଆମେ ଦୁଇଟା ଇନା ଆସୁଛୁ। ଆଉ ବର୍ଷା ପାଗରେ ତ ପୁରା ଇଆଡ଼େ ବି ପୁରା ଧୋଇ ନେଇଛି ସାଇଲେଣ୍ଟ ବର୍ଷାରେ, ଜାଣିଛ ନା? ଇଆଡ଼େ ମାନେ ପୁରା ଯେତେ କାଚଡ଼ା ଫାଚଡ଼ା ଥିନେ ପୁରା ଧୋଇ ନାକ ବର୍ଷା। ଥରେ ଗୋଟେ ବର୍ଷା ଦବ, ପୁରା ଧୋଇ ନେବ। ଆଉ ଆମର ଶନି ମନ୍ଦିର ଏଇଟା ଦେଖ, ଶନି ମନ୍ଦିର ଏଇଟା। ଇଏ ଶନି ମନ୍ଦିର ସାମ୍ନାରେ ନମସ୍କାର କରିଦେବ ମାନେ କାହିଁକି ନା ଆମର ଭଗବାନ, ସେଥିପାଇଁ ନମସ୍କାର କରିଦେଇକିରି ଚାଲିବା। ଆଉ ମାର୍କେଟ ଆଡ଼େ ୟା କାହିଁ ବୁଲିକି ଯାଉଛନ୍ତି ବୋଧେ, କୁହ ନା। ଏମିତି ବର୍ଷା ପାଗରେ ଆସିବ, ପୁରା ଗୋଡ଼ ଫୋଡ଼ ଏମିତି ଗନ୍ଧିଆ ଫନ୍ଧିଆ ହେଇଛି। ଆମେ ତ ଆସିଛୁ। ଏଠି ଗୁପଚୁପ ଦୋକାନ ଦେଖ, ପୁରା ଛତା ଟାଙ୍ଗିକିରି ହଉଛି ଏନେ ବିକୁଛି। ବର୍ଷା ପାଗ ନା, ଆଉ ବର୍ଷା ପାଗରେ ସବୁ ଗାଡ଼ି ସିରିଏଲରେ ଦେଖ, ଏମିତି ଲାଇଟ୍ ଫାଇଟ୍ ପୁରା ମାନେ ଅଲଗା ପ୍ରକାର ଟିକେ ଭିଉ ଦେଇଛି। ଆଉ ଯେତେବେଳେ ବର୍ଷା ଦଉଥିବ ନା, ସେତେବେଳେ ଆସିବ ଯଦି ପୁରା ଏଗାର ହଉଛି ଏନେ ମାନେ ପାଦରୁ ହଉଛି ଏନେ ଉପରକୁ ଟିକେ ପାଣି ଚାଲେ। ଏଇଟା ପୁରା ଖାଲି ଖାଲି ରୋଡ, ଆଉ ଦୋକାନରେ ତ ପୁରା ଜାମ୍ ଦେଖ। ଏଇଟା ଗୋଟେ ହୋଟେଲଟା ହେଇଗା ହଉଛି, ଟାଙ୍ଗା ହେଇଛି ବାହାରେ ଦେଖିଥିବ। ଏଇଟା ଦେଖ, କିଛି ଏମିତି ଭିଉ ମାନେ ନାଇଟ୍ରେ। ଆଉ ଏଇଠି ପୁରା ତଟକା ତଟକା ହଉଛି ଏନେ ଚା ପାଣି ପିଇଦବ ଏମିତି ପାଗରେ, ଜାଣିଛ ନା? ଆଉ ଚାହା ଦୋକାନଟା ବି ଦେଖେଇ ଦଉଛି। ଏଇଟା ଚାହା ଦୋକାନଟା ଏଇଟା। ଆଉ ଏଇଟା ପଛା ଦେଖିପାରୁଥିବ, ଏଇଟା ମୋମୋ ଦୋକାନ ହେଲା। ମୋମୋ ମାନେ ବୁଝିପାରୁଥିବ, ସେଇ ଦୋକାନଟା ଏଇଠି। ଆଉ ଇଆଡ଼େ ଆମେ ଟିକେ ଇଆଡ଼େ ବୁଲିକି ଯିମୁ ହେଲା। ଚାଲ ସେଇପଟେ ପହଞ୍ଚି ସାରିବା। ହେଁ, ଆଉ ଏଇଟା ଟିକେ ରାସ୍ତାଟା ଟିକେ ଏଇଠି କଂକ୍ରିଟ୍ ହେଇଛି ନା, ଏଇଟା ଟିକେ ଖସରି ଫସରି ପାରେ ହେଲା। ଏଇଟା ଟିକେ ସମ୍ଭାଳି କରି ଯାଇତେ ପଡ଼ିଆ। ଆମେ ଆକ୍ଚୁଆଲି ସେଆଡ଼େ ପହଞ୍ଚି ଆସିନୁ ଏଠି ଗଛ ପାଖରେ। ଏଠି କିନ୍ତୁ ବର୍ଷା ଦଉଛି, ପାଣି ଏପର୍ଯ୍ୟନ୍ତ ଶୁଖୁ ନାହିଁ। ଦେଖ, ଦର ଦର କରି ପଡୁଛି ଯା। ଏଇଠୁ ପାଇପରୁ ଏଇଠି ପଡୁଛି ଦେଖ। ଯିଏ ଏନେ କହିବେ ହଉଛି ଏନେ ଗାଈ ମୁତୁଛି ବୋଲିକରି, ଦେଖିଲା ପରେ ବର୍ଷା ପାଣି ପଡୁଛି, ଜାଣିଛ ନା? ଆଉ ରାସ୍ତାରେ ପୁରା ଦେଖ, ଆଉ ବର୍ଷା ଦେଇଛି ନା, ସେଥିପାଇଁ ଏତେ ଟିକେ ଭିଡ଼ ନାହିଁ, ହଁ କି ନାହିଁ ସାଙ୍ଗେ?
ହଁ।
ହଁ, ଆଉ ଏଇନା ବର୍ଷା ଯଦି ଛାଡ଼ି ଯାଇଥିତା କେତେ ଭିଡ଼ ହେଇଥିତା ତମେ ଜାଣିଥିବ, ଜାଣିଛ ନା?
ଜାନୁ।
ହଁ। ଆଉ ଇଆଡ଼େ ପୁରା ଲୋକ ଆସୁଛନ୍ତି ପୁରା ଇଆଡ଼େ। ଆମେ ଦୁଇଟା ବୁଲୁଛୁ ବର୍ଷା ପାଗରେ। ଆକ୍ଚୁଆଲି ଗାଁରେ ଏନେ ଏମିତି ବୁଲି ନାଇଁ ପାରତ। ଏଇନା ବର୍ଷା ଛାଡ଼ି ସାରିଲା ପରେ ସାଇଲେଣ୍ଟ ନାଇଁ ରହିଥିତା ଆମର ହଉଛି ଏନେ ବାଦଲଟା ଖାଲି ଗିଡ଼ି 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 ଗିଜି ଗିଜି ଗିଡ଼ି ଗିଜି ଗିଡ଼ି କରିଲା, ଆଉ କିଛି ନାହିଁ।
ଯାଇକି ଶୋଇ ପଡିଥାନ୍ତା।
ଆଉ ଏଠି ବାଙ୍ଗାଲୋରରେ ତ ପୁରା ଆରାମସେ ହଉଛି ନା ସାଉଣ୍ଡ ନା କିଛି, ସାଇଲେଣ୍ଟ। ସେଥିପାଇଁ କହିଲି ପରା ସେତେବେଳେ ସାଇଲେଣ୍ଟ ବର୍ଷା ବୋଲିକରି। ହଁ, ଆଉ ଏଇଠି ହଉଛି ନା ଆମର ବାରଟା ଦେଖ, ଏଇଟା ଗୋଟେ ବାରଟା ଦେଖ, ପଦ୍ମା ବାର। କିଏ ଯଦି ଅଛ ଏ ଆମର ରୁମ୍ ପାଖାପାଖି ଏଇନା ପଳେଇ ଆସିବ ଏଠି ପଦ୍ମା ବାର। ଆଉ ଦେଖ ଅଙ୍କଲକୁ ବର୍ଷା ପାଗରେ ବି ଛତା ଧରି କରି ହଉଛି ଏନେ କଦଳୀ ବିକୁଛି। ଆଉ ଏଠି ପାଣି ଦେଖ, ରାସ୍ତାରେ ବି ପାଣି ଅଧା, ମାନେ ରାସ୍ତାରେ ଆସିକିରି ମଝି ରାସ୍ତାରେ ଘୁରିବ। ଯାଅ, ସେଇଠି ଗୋଟେ ଦୋକାନଟା ବାହାରି ଆସିଲେ, ସେଇଠି ଗୋଟେ ଦୋକାନ ପୁରା ବଢ଼ିଆ କରି ଲାଇଟ୍ ସଜେଇଛି, ଖତରନାକ। ଓହୋ। ତ ସାଙ୍ଗମାନେ ହଉଛି ନା ଆମେ ରୁମ୍ରେ ପହଞ୍ଚି ଆସିନୁ। ଆଉ ଆମର କାୱାସାକି ଏଠି ଠିଆ ହେଇଛି ଦେଖ, କେତେ ପ୍ୟାରା ନା ହେଉଛି। ବହୁତ ଦିନରୁ ଗାଧି ନାଇଥିଲା, ଆଜି ଗାଧି ଦେଇଛି ପୁରା ମସ୍ତ ଭାବରେ। ସାଇଲେଣ୍ଟ ବର୍ଷାରେ ଦେଲା। ଆଉ ଟିକେ ଗେଟ୍ଟା ଲଗେଇଦେବା ଆଉ ଚାଲିବା। ଏଇ ଯେ ସିଡ଼ି ଆମର ପୁରା ମାର୍କେଟଟା ବୁଲି ଦେଇକରି ପଳେଇ ଆସିନୁ। ବର୍ଷା ପାଗରେ କେମିତି ଥିଲା ଦେଖିଲେ ତ ପୁରା ହେଉଛି ନା ଯେତେ ମଇଳା ଫଇଳା ଯେତେ ଥିଲା ସବୁ ଧୋଇ ନେଇଯାଇଥିଲା ସାଇଲେଣ୍ଟ ବର୍ଷା ଆମର ହେଲା। ଆଉ ଆମେ ରୁମ୍ରେ ବି ପହଞ୍ଚି ଆସିନୁ, ହେଲେ ବି ଟିକେ ଟିକେ ବର୍ଷା ଦେଉଛି ହେଲା। ଆଉ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ହେଲା। ସେଥିପାଇଁ ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ସବସ୍କ୍ରାଇବ୍ କରିନାହିଁ ତ ଏପର୍ଯ୍ୟନ୍ତ କରିଦିଅ ହେଲା। ବାଏ ବାଏ ବାଏ।